ଲାଗିବ ମହାପ୍ରସାଦ ଦର ତାଲିକା। କୁଡୁଆ ଅନୁଯାୟୀ ଧାର୍ଯ୍ୟ ହେବ ମୂଲ୍ୟ। ଶ୍ରୀମନ୍ଦିରରେ ଅବଢ଼ା ଦର ବୃଦ୍ଧିକୁ ନେଇ ଖବର ପ୍ରସାରଣ ପରେ ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକା ଲଗାଇବାକୁ ଯୋଜନା କରିଛି ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କରି କାର୍ତ୍ତିକ ମାସ ପରେ ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା ଲଗାଇବାକୁ ନିଷ୍ପତ୍ତି ନେଇଛି। ଏନେଇ ସୂଚନା ଦେଇ ପୁରୀ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ମହାପ୍ରସାଦର ଦର ନିର୍ଦ୍ଧାରଣ କରାଯିବ। ରେଟ୍ ଚାର୍ଟ କିଭଳି ଯଥାଶୀଘ୍ର ଲାଗିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଶ୍ରଦ୍ଧାଳୁମାନେ କେମିତି ସୁଲଭ ଦରରେ ଅବଢ଼ା ପାଇବେ ସେଥିପାଇଁ ବନ୍ଦୋବସ୍ତ କରାଯାଉଛି।
କାର୍ତ୍ତିକ ମାସ ପୂର୍ବ ହିଁ ଆନନ୍ଦ ବଜାରର ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଟେମ୍ପଲ ଆଡମିନିଷ୍ଟ୍ରେଟର, ଆଡମିନିଷ୍ଟ୍ରେସନ, ଅଲଗା ଅଲଗା ନିଯୋଗ, ସ୍ୱର ମହାସ୍ୱର ନିଯୋଗ ସମସ୍ତେ ଥିଲେ। और ଆନନ୍ଦ ବଜାର ଭିତରେ କେବଳ ଅଥରାଇଜ ଲୋକଙ୍କୁ ହିଁ ଏଣ୍ଟ୍ରି ଦିଆଯିବ और ଗୋଟେ ଭଲେଣ୍ଟିୟର ମାନଙ୍କର ଟିମ୍ ଯେଉଁଟାକି ସ୍ୱର ମହାସ୍ୱର ନିଯୋଗ ବାଲା ଗଠନ କରିବେ, ତାଙ୍କର ଥ୍ରୁରୁ ଆମେ ୟାକୁ ଏନଫୋର୍ସମେଣ୍ଟ ଭଲ ଭାବରେ କରିବୁ।
ତେବେ କେବଳ କାର୍ତ୍ତିକ ମାସରେ ନୁହେଁ, ବରଂ ବିଭିନ୍ନ ଯାନିଯାତ୍ରା ସମୟରେ ମହାପ୍ରସାଦର ଦର ଯଥେଷ୍ଟ ବୃଦ୍ଧି ପାଉଥିବା କଥାକୁ ସ୍ୱୀକାର କରିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ତେବେ ଯିଏ ଚଢ଼ା ଦରରେ ମହାପ୍ରସାଦ ବିକ୍ରି କରୁଛନ୍ତି ସେମାନଙ୍କ ବିରୋଧରେ ସୁଆର ମହାସୁଆର ନିକଟରେ ଅଭିଯୋଗ କରିବାକୁ ସେ ଅପିଲ କରିଛନ୍ତି। ଆଉ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମହାପ୍ରସାଦ ଦର ଯାହା ବିଗତ ଦିନରେ ଅଛି ସେୟା ବି ଅଛି। ଦେଖନ୍ତୁ, ଆମେ ଏଇନା ବର୍ତ୍ତମାନ ସରକାରଙ୍କର 3500 ଲୋକଙ୍କର ମହାପ୍ରସାଦ ଆମେ ଯୋଗାଉଛୁ ସେଇ ପୁରୁଣା ଦରରେ, ଦର କିଛି ବଢ଼ିନି ଆମର। ଆମେ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସୁଆର ମହାସୁଆର ନିଯୋଗ ତରଫରୁ ସ୍ୱତନ୍ତ୍ର 10 ଜଣ ସ୍କ୍ୱାଡ଼ ଆମେ ନିଯୁକ୍ତି କରିବୁ। ସେଇ ସ୍କ୍ୱାଡ଼ ଶ୍ରୀମନ୍ଦିର ପ୍ରଶାସନର ସେଇଟା ହେବ।
ଧର୍ମମାସ କାର୍ତ୍ତିକରେ ହବିଷ୍ୟାନ୍ନ ଖାଇବାକୁ ବହୁ ଲୋକ ଇଚ୍ଛା କରିଥାନ୍ତି। ତେଣୁ ଘରେ ଏବଂ ବିଭିନ୍ନ ମନ୍ଦିରରେ ପ୍ରସ୍ତୁତ ହୋଇଥାଏ ହବିଷାନ୍ନ। ଏକାମ୍ର କ୍ଷେତ୍ରରେ ଥିବା ଅନନ୍ତ ବାସୁଦେବ ମନ୍ଦିରରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ, ଯାହା ଖାଇବାକୁ ରାଜଧାନୀବାସୀଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଥାଏ। ଦର ବି ଅପେକ୍ଷାକୃତ ଭାବେ କମ୍ ଥିବାରୁ ଶ୍ରଦ୍ଧାଳୁମାନେ ଖୁସିରେ ଖୁସିରେ ଅନନ୍ତ ବାସୁଦେବ ମନ୍ଦିରରେ ମିଳୁଥିବା ବିଭିନ୍ନ ପ୍ରକାରର ବ୍ୟଞ୍ଜନକୁ ଖାଇଥାନ୍ତି।
କାର୍ତ୍ତିକ ମାସ ସମୟରେ ଅଧିକ ତିଆରି ପ୍ରସ୍ତୁତି ହେଉଛି କି ଭକ୍ତ ଅଧିକ ଆସିବେ ସେଇ ଅନୁଯାୟୀ?
ହଁ, କାର୍ତ୍ତିକ ମାସରେ ଟିକେ ସବୁ ମାସଠୁ କାର୍ତ୍ତିକ ମାସରେ ଟିକେ ଅଧିକା ହେଇଥାଏ। ଆଉ
କାର୍ତ୍ତିକ ମାସକୁ ନେଇକି କୌଣସି ରେଟ୍ ଏଇଠି ବୃଦ୍ଧି ପାଉନି, କୌଣସି ଦାମ ବୃଦ୍ଧି ପାଉନାହିଁ। ଯାହା ରହିଛି 2 ବର୍ଷ ଥରେ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି। କୌଣସି ଦୋକାନୀର କିଛି କମ୍ କିଛି ବେଶୀ ଥାଏ, କିନ୍ତୁ ଏଠି ଆମେ ଯାହା ଦେଖୁଛୁ କି ବର୍ଷ ତମାମ ଏଠି ଆନନ୍ଦ ବଜାରରେ ଏମିତି ଭିଡ଼ ଲାଗି ରହିଥାଏ, କାରଣ ସେମାନଙ୍କୁ ଦରକାର, ଭକ୍ତଙ୍କୁ ଦରକାର, ଦର୍ଶନ କରୁଛନ୍ତି ଟିକେ ଆନନ୍ଦରେ ବସିକି, ଆନନ୍ଦ ବଜାରରେ ଆନନ୍ଦରେ ବସିକି ଆରାମସେ ଖାଇବେ ଆଉ ଭୋଗ ପାଇକି ଯିବେ।
କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଚଢ଼ା ଦରରେ ଅବଢ଼ା ବିକ୍ରି ନେଇ ଅଭିଯୋଗ ଆସିଥିଲା। ଦର ବଢ଼ିବା ଯୋଗୁଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅବଢ଼ା ନ ଖାଇ ବାଧ୍ୟ ହୋଇ ନିରାଶ ହୋଇ ଫେରିଯାଇଥିବା ଖବର ସମସ୍ତଙ୍କୁ ଚକିତ କରିଥିଲା। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।